ଓଡ଼ିଶା, ସତ୍ୟତାର ପରିଚୟ।
ପିଲାଚୋରି ଉଦ୍ୟମ ଚୋରକୁ ଧରି ପୋଲିସରେ ଦେଲେ ଗ୍ରାମବାସୀ। ନୂଆପଡ଼ା ଜିଲ୍ଲା ଖରିଆର ବ୍ଲକ ଭୁଲିଆସିକୁଆ ଗ୍ରାମର ରମାକାନ୍ତ ମେହେରଙ୍କ ପୁଅ ସ୍ୱାଗତ ମେହେର, ବୟସ 8 ବର୍ଷ, ତାହାର ସାଙ୍ଗମାନଙ୍କ ସହିତ ଶିଶୁ ମନ୍ଦିରଠାରେ ଖେଳୁଥିଲେ। ଏହି ସମୟରେ ଗ୍ରାମର ହିତେଶ ମେହେର ଆସି ଜୋର କରି ସ୍ୱାଗତକୁ ଟେକି ନେଇଯାଇଥିଲେ। ଗୋଟେ କିଲୋମିଟର ଗଲା ପରେ ଚାରିଛକଠାରେ ଚୋରକୁ କାବୁ କରି ପିଲାକୁ ଛଡ଼ାଇ ଆଣିଲେ। ପରେ ପୋଲିସକୁ ଖବର ଦେଇ ଚୋରକୁ ଧରି ପୋଲିସକୁ ଦେଲେ ଗ୍ରାମବାସୀ। ଏନେଇ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ରମାକାନ୍ତ ମେହେର। ନୂଆପଡ଼ାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।